ମୋ ଧନ ଆଖିରେ ନିଦ କଜଳରେ, ମୋ ଧନ ଆଖିରେ ନିଦ କଜଳରେ, ଯା ତୁ କାହାଣୀ ଲେଖି, ଯାରେ କାହାଣୀ ଲେଖି ଲେଖି। आँखों ही आँखों में इशारा हो गया, बैठ बैठ जीने का सहारा हो गया। आँखों ही आँखों में धीरे धीरे बोल कोई सुनना ले, सुनना ले कोई सुनना ले, हमको किसी से डर नहीं, कोई जोर जबानी पर नहीं। धीरे धीरे बोल कोई सुनना ले, सुनना ले कोई सुनना ले। ମୋ ନଡ଼ିଆ ରସ ଆସ ଆସ ଏଣିକି ଆସ, କେଡ଼େ ଗୁଲୁ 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 ଦିଶା, ତୁମ ଉଠନି କି ଦାଢ଼ି ନିଶା। କେଡ଼େ ଗୁଲୁ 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 ଦିଶା, ତୁମ ଉଠନି କି ଦାଢ଼ି ନିଶା। ମୋ ନଡ଼ିଆ ରସ ଆସ ଆସ ଏଣିକି ଆସ।
ଚୁଡ଼ା ଟିକେ ଘଷ।
ମୁଁ ସିନ୍ଦୁର ଲଗାଏ ଲୁଚେଇ ଲୁଚେଇ, ମୁଁ ସିନ୍ଦୁର ଲଗାଏ ଲୁଚେଇ ଲୁଚେଇ, ଶୁଭ ମନାସି ମୁଁ ତୁମରି ପାଇଁ, ମୁଁ ସିନ୍ଦୁର ଲଗାଏ ଲୁଚେଇ
ଲୁଚେଇ। ହାତୀ ନେ ଘୋଡ଼ା ନେ ମୋ କାଳି ବଜେଇ ଦେ, ମୋ ହାତୀ ନେ ଘୋଡ଼ା ନେ, ହାତୀ ନେ ଘୋଡ଼ା ନେ ମୋ କାଳି ବଜେଇ ଦେ, ମୋ ହାତୀ ନେ ଘୋଡ଼ା ନେ, ହାତୀ ନେ ଘୋଡ଼ା ନେ ମୋ କାଳି ବଜେଇ ଦେ।
ମନ କହେ ମିଠା କଥା ମନକୁ, ଜୋଛନା କି ଛାଡ଼ି ପାରେ ଜହ୍ନକୁ, ସେଇ ଜୋଛନାରେ ଦେଖିବି ଦୁନିଆ, ସେଇ ଜୋଛନାରେ ଦେଖିବି ଦୁନିଆ। କଥା ରହିଲା, କଥା ରହିଲା ମୋ ମହୁସୁରକୁ, ମନ କହେ ମିଠା କଥା ମନକୁ।
ବାह, ଚମତ୍କାର ଚମତ୍କାର। ନମସ୍କାର, ଆପଣ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କର ଅଙ୍କିତ, ଆପଣ ଦେଖୁଛନ୍ତି ଷ୍ଟାର ସିକ୍ରେଟ୍। ଆପଣ ସମସ୍ତେ ଆନନ୍ଦ ଫିଲ୍ମ ଦେଖିଥିବେ, ରାଜେଶ ଖାନ୍ନା, ଅମିତାଭ ବଚ୍ଚନ। ସେତେବେଳେ ରାଜେଶ ଖାନ୍ନା ବି ୟଙ୍ଗ ଥିଲେ, ଅମିତାଭ ବଚ୍ଚନ ବି ୟଙ୍ଗ ଥିଲେ। ଗୋଟେ super duper hit cinema, musical hit. କିନ୍ତୁ ଗୋଟେ ଡାଇଲଗ୍ ମୋତେ ଭାରି ଛୁଇଁଥିଲା, "ବାବୁ ମଶାଇ, जिंदगी बड़ी होनी चाहिए, लंबी नहीं।" ତେବେ ଏ କଥାଟା ବହୁତ ବଡ଼ କଥାଟେ ଆଜ୍ଞା। ମଣିଷ ବହୁତ ଲମ୍ବା ଯିବା ଆବଶ୍ୟକ ନାହିଁ, ମଣିଷ ବଡ଼ ଯିବା ଆବଶ୍ୟକ। କାହିଁକି ଜାଣିଛନ୍ତି? ଆପଣ ବଡ଼ କେତେବେଳେ ଜିଇପାରିବେ? ଯେତେବେଳେ ଆପଣ ଅନ୍ୟମାନଙ୍କୁ କିଛି ଦେବେ, ଆପଣ ଅନ୍ୟମାନଙ୍କୁ ହସେଇବେ, ଅନ୍ୟମାନଙ୍କ ସୁଖ ଦୁଃଖର ସାଥୀ ହେବେ, ଆପଣଙ୍କ ପାଇଁ ଅନ୍ୟମାନଙ୍କ ଜୀବନଟା ଆଉ ଟିକେ ପୁରି ଉଠିବ। ଗୋଟେ କଳାକାର ବି ତ ସେମିତି। ସେ ଲମ୍ବା ଯିଏ କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ବଡ଼ ଯିଏ, କାହିଁକିନା ସେ ବହୁତ ପ୍ରଶଂସା ସାଉଁଟେ। ତେବେ ଗୋଟେ ଟିଭି କାର୍ଯ୍ୟକ୍ରମରେ 28 ମିନିଟ୍ରେ କ'ଣ ଗୋଟେ ଏପିସୋଡ଼ ସାରି ହେବ? ଗୋଟେ କଳାକାର ଜୀବନ ସାରି ହେବ? ସାରି ହେବନି ନା। ସେଇଥିପାଇଁ ତ ଗତ ଅଧ୍ୟାୟରେ ଯେଉଁ ଆପଣମାନେ ଆମ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତା ଗାୟିକା ଗୀତା ଦାସଙ୍କର ଯେଉଁ ଅଧ୍ୟାୟ ଦେଖିଥିଲେ, ଆମେ ତାକୁ 28 ମିନିଟ୍ କି 30 ମିନିଟ୍ରେ ସୀମିତ ରଖିନୁ, ଆଉ ଟିକେ ବଡ଼ କରିଛୁ ଆପଣଙ୍କ ଅନୁରୋଧ କ୍ରମେ। ଜିନ୍ଦଗି ବଡ଼ି ହୋନି ଚାହିଏ ବାବୁ ମଶାଇ। ଆସନ୍ତୁ ଆରମ୍ଭ କରିବା।
କିଛି କହିଲ କି?
ନାଇଁ ତ, ମୁଁ ତ କିଛି କହିନି।
ତମେ କିଛି କହିଲ କି?
କିଛି ଶୁଣିଲ କି?
କିଛି କହିଲ କି?
କିଛି ଶୁଣିଲ କି?
କିଛି କହିଲ କି?
କିଛି ଶୁଣିଲ କି?
ତାରେ
ନା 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 ଡ ର ଡ ଡ ଡ ଡ ଡ।
ଆପଣ ଅଲ୍ଟିମେଟଲି କିଛି ଶୁଣିଲେ ନା ଖାଲି ତାରେ ନା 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 ଶୁଣିଲେ?
ତାରେ ନା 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 ଅର୍ଥ ବୁଝିପାରୁଛ? ଯେତେବେଳେ ସିଙ୍ଗର ମାନେ ଗୀତ ଭୁଲି ଯାଆନ୍ତି ନା, ତାଙ୍କର ଦାରେ ନାରେ ଦାରେ ନାରେ ହେଇଯାଏ। ଆଉ ଲୋକମାନେ ବି ବୁଝିବା, ଦର୍ଶକ ବନ୍ଧୁ ମାନେ, ଆପଣ କ'ଣ ସତରେ ବୁଝିପାରୁନାହାନ୍ତି? ନିଶ୍ଚୟ ୱାର୍ଡିଂ ଶୁଣି ପାରିନଥିବେ, କିନ୍ତୁ ଟ୍ୟୁନ୍ଟା ଉପରେ ତ ଟିକେ ବି ତ ଆପଣ ଝଲକ ପାଇଯାଇଥିବେ ନା।
ପୁଣି ଥରେ ଆଉ ଥରେ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ।
ଆପଣଙ୍କୁ ନେଇକି ଗୋଟେ ଖାସ ଏପିସୋଡ।
ଜୟ ଜଗନ୍ନାଥ।
କିନ୍ତୁ ଦର୍ଶକଙ୍କୁ ଜଷ୍ଟ ସେଇ କଥା କହୁଥିଲି ମୁଁ, କହିଲି ମଣିଷ ଜୀବନ ଲମ୍ବା ନୁହେଁ, ବଡ଼ ହବା ଦରକାର। ତେଣୁକରି ଏଇ ବଡ଼ ଜୀବନ ଭିତରେ ଆମେ ଆଉ କିଛି ଭଲ କରିବା ପାଇଁ ଚେଷ୍ଟା କରୁଛୁ। ତା ଭିତରେ ଆଉ କିଛି ବଢିଆ ଲୋକ, ଅତି ଉଚ୍ଚମାନର କଣ୍ଠସ୍ୱର ରଖୁଥିବା ମଣିଷମାନେ। ଆମର ସୌଭାଗ୍ୟ, ଆଜି ଆମ ସହିତ ଆଉ ଜଣେ ଭେଟରାନ ସିଙ୍ଗର ଯୋଡ଼ି ହେଇଛନ୍ତି ଆମ ଓଡ଼ିଶାର। କ'ଣ ପରିଚୟ ଦେବି? ପରିଚୟର ଆବଶ୍ୟକତା ତାଙ୍କର ବିଲକୁଲ ନାହିଁ। ତଥାପି ତାଙ୍କ ଗୀତ ଶୁଣିଲେ ପୁଣି ସବୁ କିଛି ତାଜା ହେଇଯିବ। ମୁଁ ସ୍ୱାଗତ କରିବି ଦେବାଶିଷ ସାର୍ଙ୍କୁ, ଶ୍ରୀଯୁକ୍ତ ଦେବାଶିଷ ମହାପାତ୍ର ସାର୍, ନମସ୍କାର।
ଭାଇନା ନମସ୍କାର।
ନମସ୍କାର, ନମସ୍କାର ଗୀତା।
ଆଚ୍ଛା ଦେବାଶିଷ ସାର୍, ଆପଣ ଗୀତା ଦାସକୁ କେବେଠୁ ଜାଣିଛନ୍ତି?
ସିଏ ଯେବେରୁ ମେଲୋଡିରେ ଗାଇବା ଆରମ୍ଭ କଲେ, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲେ ମେଲୋଡିରେ ପୂର୍ଣ୍ଣ ଖୁଣ୍ଟିଆ ପ୍ରଥମ ଥର। ସିଏ ହବିବ ମେଲୋଡିରେ ଗାଇବା ଆରମ୍ଭ କଲେ। ସେତେବେଳକୁ ହବିବ ଚାଲିଗଲେଣି ଉପରକୁ, ବାଇଚାନ୍ସ ତାଙ୍କର ଆକ୍ସିଡେଣ୍ଟରେ ଚାଲିଗଲେ 76ରେ। ସିଏ 77ରେ ଗୀତା ଦାସ ଗାଇବା ଆରମ୍ଭ କଲେ। ମୋର ଏପର୍ଯ୍ୟନ୍ତ ବି ସେଇ, ମୁଁ ସବୁବେଳେ କୁହେ, ଆଜି ବି କହୁଛି ଦର୍ଶକ ବନ୍ଧୁମାନଙ୍କୁ, ସେ ପ୍ରଥମ ଥର ଯେତେବେଳେ ଆସିଲେ ଷ୍ଟେଜରେ, ମୁଁ ସେଇ ଥର ଗାଉଥିଲି। ସେ ଗୋଟେ ହଳଦିଆ ବେଲବଟ୍ସ ପିନ୍ଧିଥିଲା, କ୍ଲାସ୍ 10ରେ ପାଠ ପଢ଼ୁଥିଲା। ଆଉ ଏଠି ଟିକେ ଝିଅ, ସେ ତ ମୋ ସାନ ଭଉଣୀ ଭଳିଆ। ଆମେ ସେମିତି ସମ୍ପର୍କ ଆଜି ପର୍ଯ୍ୟନ୍ତ ମେଣ୍ଟେନ୍ କରି ଆସିଛୁ। ଆଉ ଗୋଟେ ହ୍ୱାଇଟ୍ ଛିଟର ଟପ୍ ପିନ୍ଧିଥିଲା, ତା ମା ତାଙ୍କ ସାଙ୍ଗରେ ଆସିଥିଲା। ଆଉ ତା ଭଏସ୍ ଶୁଣିକି ମୁଁ ଏତେ ଖୁସି ହେଇଗଲି ଯେ ଏତେ କମ୍ ବୟସରେ ଏତେ ବଢ଼ିଆ ମ୍ୟାଚିଓର୍ଡ ତାର ଡେଲିଭରି ଆଉ ଗୀତ ଗାଇବା। ତେଣୁ ସେଇଦିନ ମୁଁ ଜାଣିଛି ଇଏ ଗୀତା ଦାସ ବହୁତ ଆଗକୁ ଯିବେ, କାରଣ ସେତେବେଳେ କ'ଣ ଆମର ଓଡ଼ିଆ ଫିଲ୍ମରେ ଫିମେଲ୍ ସିଙ୍ଗର ନଥିଲେ। ସେ ତାର 2-3 ବର୍ଷ ଆଗ ପର୍ଯ୍ୟନ୍ତ ସେଇ ନିର୍ମଳା ମିଶ୍ର, ସନ୍ଧ୍ୟା ମୁଖାର୍ଜୀ ଏମାନେ ସବୁ ଗାଉଥିଲେ। ପ୍ରଥମ ଗାଇବା ଆରମ୍ଭ କଲେ ତୃପ୍ତି ଦାସ, ଗୀତା ପଟ୍ଟନାୟକ, ତାପରେ ଗୀତା ଦାସ। ଏବଂ ଏମିତି ହେଲା ଯେ ଶେଷରେ ମାନେ ଗୀତା ଦାସ ତାଙ୍କ ଅପେକ୍ଷା ବହୁତ ବେଶୀ ଗୀତ ଗାଇଛନ୍ତି। ତୃପ୍ତି ଦାସ, ଗୀତା ପଟ୍ଟନାୟକ ମିଶେଇକି ହୁଏତ ଯେତେ ଗୀତ ଗାଇଛନ୍ତି, ଗୀତା ଦାସ ତାଠୁ ବେଶୀ ଗୀତ ଗାଇଛନ୍ତି।
ଆପଣ ଫାର୍ଷ୍ଟ ଦେବାଶିଷ ସାର୍ଙ୍କ ସହିତ ପ୍ଲେବ୍ୟାକ୍ କଲେ ନା ଫାର୍ଷ୍ଟ ମଞ୍ଚ ଚଢିଥିଲେ?
ପ୍ଲେବ୍ୟାକ୍ କଲି।
Playback।
ମଞ୍ଚ ଚଢିଥିଲି, ଆଗ ମଞ୍ଚ ଚଢିଛି, କିନ୍ତୁ ପ୍ଲେବ୍ୟାକ୍ କରିବାର ସୁଯୋଗ ମଧ୍ୟ ବହୁତ ପାଇଛି ତାଙ୍କ ସାଙ୍ଗରେ।
ମଞ୍ଚ ଚଢିଛି।
କାରଣ ସ୍ୱରୂପ ଦା, ସ୍ୱରୂପ ନାୟକ, ଆଉ ମାନେ ତାଙ୍କର ତ ମେଲ୍ ସିଙ୍ଗର ଫାଷ୍ଟ ଥିଲେ ବୁବୁ ଭାଇ। ଦେବାଶିଷ ମହାପାତ୍ରଙ୍କୁ ଆମେ ବୁବୁ ଭାଇନା ବୋଲି ସବୁବେଳେ ଡାକୁ। ତେଣୁ ବୁବୁ ଭାଇନା ତାଙ୍କର ମେଲ୍ ସିଙ୍ଗର ଫାଷ୍ଟ। ଯଦି ବୁବୁ ଭାଇନା ଆଭେଲେବଲ ନ ହୁଅନ୍ତି କେତେବେଳେ, ତାହେଲେ ସେ ସେକେଣ୍ଡ ମେଲ୍ ସିଙ୍ଗରକୁ କାହାକୁ ଖୋଜିବାକୁ ଯାଆନ୍ତି। ମାନେ ବହୁତ ଭଲ ପାଆନ୍ତି ଆଉ ଦି ଜଣ ବଣ୍ଡିଙ୍ଗ ବହୁତ ବଢିଆ, ମୁଁ ଯେତିକି ଜାଣିଛି ନା କ'ଣ। ଆଉ ତେଣୁ
ଡେଲି ଦିଥର କଥାବାର୍ତ୍ତା ହଉଥିଲୁ ଆମେ ଫୋନ, ସକାଳ ଥରେ, ସନ୍ଧ୍ୟାବେଳେ ଥରେ।
ତେଣୁ ଯେତେବେଳେ ଗୋଟେ ଫିଲ୍ମ ସିଟିଂ ଆମର ହୁଏ ନା, ମାନେ ସ୍ୱରୂପ ଦାଙ୍କର ଯେତେବେଳେ ସିଟିଂ ହୁଏ, ସେ ବୁବୁ ଭାଇନାକୁ ଡାକନ୍ତି। ବୁବୁ ଭାଇନା ସାଙ୍ଗରେ ଡିସ୍କସନ୍ କରିକିରି ଗୀତ ସବୁ ଶୁଣାନ୍ତି। କେଉଁ ଗୀତ କାହାକୁ ବେଶୀ ଭଲ ଲାଗିବ ଡିସ୍କସନ୍ କରିକି ଦୁଇ ଜଣ, ମୁଁ ଯେତିକି ଜାଣିଛି, ଦୁଇ ଜଣଙ୍କ ଡିସିସନରେ ଗୀତ କାହାକୁ କାହାକୁ କ'ଣ ମିଳିବ ଏହା ଡିସିସନ୍ ନିଆଯାଏ। ହଁ ନା ନାଇଁ?
ହଁ, ବହୁତ ଥର ସେୟା ହେଇଛି। ଗୋଟେ ଇଲା ଅରୁଣ ଟାଇପର ଭଏସରେ ବେଳେ ବେଳେ କୋଉ କୋଉ ଗୀତ ତୋର? ହଁ।
ଗାଇଛି, ଇଲା ଅରୁଣ ଭଏସରେ ବହୁତ।
ଇଲା ଅରୁଣ।
ଟିକେ ଶୁଣଉନାହାନ୍ତି ଗୋଟେ ଚାଲ।
ଭଲ ପାଠ ପଢୁଥିଲା, ଉଠ କହିଲେ ଉଠୁଥିଲା, ବସ କହିଲେ ବସୁଥିଲା, ଯେମିତି କାନିସ ଉଠିଗଲା, ପିଲାଟା ବିଗିଡ଼ି ଗଲା, ପିଲାଟା ବିଗିଡ଼ି ଗଲା। ଇଲମା କ୍ରିକେଟ ଖେଳ କି ମନ୍ତର କଲା, ଇଲମା ଇଲମା କ୍ରିକେଟ ଖେଳ କି ମନ୍ତର କଲା, ମିଣି ପିରୁ ମାଇ ପିଜାଏ ସବିକୁ ବାଇଆ କଲା ଲୋ, ମିଣି ପିରୁ ମାଇ ପିଜାଏ ସବିକୁ ବାଇଆ କଲା, ଇଲମା ଇଲମା।
ଏଇଭଳିଆ ମାନେ ଭଏସ ଚେଞ୍ଜ କରି ଗାଇପାରିବା ବହୁତ ଡିଫିକଲ୍ଟ। ସେ ଗୀତ ଗାଇଛି। ତାପରେ ଆମେ କମେଡି ଗୀତ ବି କରୁଛୁ। ବାବଦାଙ୍କର ମନେ ଅଛି, ଲକ୍ଷେ ଶିବ ପୂଜି ପାଇଛି ପୁଅ, ଗରମ ଗରମ ଚାୟ? ହଁ।
ସେଇଟା ଏଇ ଯୋଉ ଆମେ ଗୋଟେ କରିଥିଲେ, ସେଇଟା ମ କ'ଣ ସେଇଟା କରିଥିଲେ ଗୋଟେ
ଆରେ ତୁ ସେଥିରେ ଗୋଟେ ବଢିଆ ଡାଇଲଗ କହିଥିଲୁ ମ।
ପାଞ୍ଚ ପ୍ରକାର ଗୋଟେ ଗୀତ, ହଁ, ପାଞ୍ଚ।
ଧେତ୍, କଣ ସେଟା?
ମନେ ପଡୁନି।
ମନେ ପଡୁନି ନା ଆପଣଙ୍କର? ଆଚ୍ଛା, ଆପଣଙ୍କର ମନେ ଅଛି ସାର୍? ଆପଣଙ୍କର ମନେ ଅଛି? ଆପଣ ଟିକେ ମନେ ପକେଇବା ଦରକାର। ବର୍ତ୍ତମାନ ଯୋଉ 22, 23, 25 ମସିହାରେ ଯେତେ ଓଡ଼ିଆ ଫିଲ୍ମରେ ଆପଣମାନେ ଯେତେ ଗୀତ ଶୁଣିବେ, ଭାବିଦିଅନ୍ତୁ ଆଉ 20 ବର୍ଷ ପରେ ସେ ଗୀତ ଆପଣଙ୍କର ମନେ ଥିବ? ବୋଧେ ମନେ ନଥିବ। କାହିଁକି ନା ବେଳେବେଳେ ଅଭିଯୋଗ ଆସେ ଯେ ମେଲୋଡି ଲ୍ୟାକ୍ କରୁଛି ଗୀତରେ। କିନ୍ତୁ ଆମେ ଯେତେବେଳେ 90 ଦଶକରେ, ଲେଟ୍ 2000ରେ ଗୀତ ସବୁ ଶୁଣୁଥିଲେ, ଆଜି ପର୍ଯ୍ୟନ୍ତ ବି ମନେ ଅଛି। ସେମିତି ଗୋଟେ ନ ଭୁଲିଲା ପରି ଗୀତଟି ଦି ଜଣ ଚମତ୍କାର କରିଛନ୍ତି। ଆଉ ସବୁତକ ଭେଟରାନ ଗୋଟେ ସ୍କ୍ରିନରେ ଥିଲେ, ହେମନ୍ତ ଦାସ, ବିଜୟ ମହାନ୍ତି, ସେମାନେ ଚାଲିଗଲେଣି, କିନ୍ତୁ ସାର୍ ମାନେ, ମ୍ୟାଡମ ମାନେ ତାଙ୍କ ଛାପ ଆଜି ବି ଛାଡ଼ିଛନ୍ତି।
ଗୋଟେ ରୋମାଣ୍ଟିକ ଗୀତ ଥିଲା। ଏଟା ବୁବୁ ଭାଇନା ଗାଇଥିଲା ନା?
କୋଟିଏ ତାରାରେ ମିଳେ ଗୋଟିଏ ଜହ୍ନ, କୋଟିଏ ତାରାରେ ମିଳେ ଗୋଟିଏ ଜହ୍ନ, କୋଟିଏ ହୃଦୟ ମିଳେ।
କଣ ମିଳେ?
ଗୋଟିଏ ମନ। ଓ କୋଟିଏ ତାରାରେ ମିଳେ ଗୋଟିଏ ଜହ୍ନ,
କୋଟିଏ ତାରାରେ
ମିଳେ ଗୋଟିଏ ଜହ୍ନ।
ଆଚ୍ଛା, ମତେ ଗୋଟେ ଜିନିଷ ଦେବାଶିଷ ସାର୍ ଜାଣିବାର ଅଛି। ଯେମିତି ବର୍ତ୍ତମାନ କନସର୍ଟ ହଉଛି, ମେଲୋଡି ପ୍ରୋଗ୍ରାମ୍ସ ହଉଛି, ସେତେବେଳେ ଯେତେବେଳେ ଆପଣମାନେ ଷ୍ଟେଜ ସେୟାର କରୁଥିଲେ, ସବୁବେଳେ ମ୍ୟାକ୍ସିମମ୍ ଡିମାଣ୍ଡ କୋଉ ଗୀତ ଆସିଛି ଆପଣ ଦି ଜଣଙ୍କ ଡୁଏଟ୍ର?
ଉଦଣ୍ଡି ସୀତା।
ସେ ଉଦଣ୍ଡି ସୀତା, କଣ୍ଟ ନେଇଯା ନେଇଯା।
ମନେ ଅଛି ତାହେଲେ ନା?
ନାଇଁ, ଲାଇନ୍ ଟିକେ ଟିକେ ମନେ ଅଛି, ସବୁଟା ସବୁ ମନେ ନାହିଁ।
ମୁଁ ଟିକେ ଲେଖା ଦେଇଦେବି, ତମେ ଗାଇପାରିବ?
ହଁ, ଦଉନୁ। ମୋର ତ ଗୋଟିଏ ଲାଇନ୍ ସେ ଅନ୍ତରା ପରେ ବଢିଆ ଅଛି ଆଉ।
ଆଚ୍ଛା, ଲିରିକ୍ସ ଲେଖା ହେଇଯାଇଛି ନା? 30-40 ବର୍ଷର ପୁରୁଣା ଗୀତ ଆଜ୍ଞା।
କଣ୍ଟ ନେଇଯା ହେ କଣ୍ଟ ନେଇଯା ନେଇଯା ରେ ସିନେମା ବାଲା, କଣ୍ଟ ନେଇଯା ନେଇଯା ରେ ସିନେମା ବାଲା, ଆଣିଦେବୁ ହଉନଥିବ ଢିଲା, ଆଣିଦେବୁ କାଞ୍ଚେଲା, ହୋଇ ନଥିବ ଢିଲା।
କାଞ୍ଚେଲା।
କଣ୍ଟ ନେଇଯା ହେ କଣ୍ଟ ନେଇଯା ନେଇଯା ରେ ସିନେମା ବାଲା, କଣ୍ଟ ନେଇଯା ନେଇଯା ରେ ସିନେମା ବାଲା।
କହୁଛି ମୁଁ ହାତ ଯୋଡ଼ି, କାହିଁ ଧରୁ ପଛୁ ଭିଡ଼ି, ମୋ ପିଛା ଦେ ଛାଡ଼ି, ଦେଖିପାରିବିନି ମୁଁ ତୋର ଠିଆ ପାଲା।
କଣ୍ଟ ନେଇଯା
ହେ କଣ୍ଟ ନେଇଯା ଆରେ ସିନେମା ବାଲା,
ନେଇଯା କଣ୍ଟ ନେଇଯା ନେଇଯା ରେ ସିନେମା ବାଲା।
ଆରେ ବାह, ଏତେ ବର୍ଷ ପରେ ବି ପୁରା ତାଜା ଅଛି ଭଏସ। କେତୋଟି ଫିଲ୍ମସରେ ଆପଣ ମାନେ ମିଶିକି ଗୀତ ଗାଇଛନ୍ତି ପାଖାପାଖି ମନେ ଅଛି?
20-25ଟା ଖଣ୍ଡେ ହେଇଥିବ।
20-25ଟା ନିଶ୍ଚୟ ହେଇଥିବ।
ଆଉ ନିଶ୍ଚୟ ହେଇଥିବ। ତିନିଟା ଗୀତ ଲେଖେ ଗୋଟେ ଗୋଟେ ଫିଲ୍ମରେ ତ ଆମର ଦି ଜଣଙ୍କର ଥାଏ, ଦିଟା ତିନିଟା ଗୀତ ନହେଲେ ଟିକେ ଅସନ୍ତୁଷ୍ଟ ଲାଗେ। ତେଣୁ ଦିଟା ତିନିଟା ଗୀତ ନିଶ୍ଚୟ ଗୋଟେ ଗୋଟେ ପିକ୍ଚର ଆମମାନଙ୍କର ଥିବ sure।
ଆରେ ସେ ଇଏରେ ନଥିଲା କି ଆମର କିଏ ବସୁଆ ପଶିଲା, ହେ ବାଣୀ ଲୋ ବାଣୀ ତୁମ ଆକାଶ ବାଣୀ, ତୋ ଷ୍ଟେସନକୁ ମୋ ଷ୍ଟେସନ ନାଇଁ।
ବାଣୀ ଲୋ ବାଣୀ।
କଣ ହେଲା?
ତୁମ ଆକାଶ ବାଣୀ, ତୋ ସେଣ୍ଟରକୁ ମୋ ସେଣ୍ଟର, ମୋ ସେଣ୍ଟରକୁ ତୋ ସେଣ୍ଟର, ଏକା ସାଙ୍ଗେ ଧଇଲାଣି।
ବାଣୀ ଲୋ ବାଣୀ।
ସୁପର ଡୁପର ଗୀତ ଆଜ୍ଞା।
Super duper.
ବର୍ତ୍ତମାନ ଡେଟ୍ରେ ସବୁ ଭାଇରାଲ ହେଇକି ରିଲ୍ସ ହଉଛି ଇନଷ୍ଟାରେ। ସାର୍, ଗୀତା ମ୍ୟାଡାମ ସବୁବେଳେ ଏମିତି ବହୁତ କଥା କୁହନ୍ତି ନା ସବୁବେଳେ ଏମିତି ଚୁପଚାପ?
ବହୁତ କଥା କୁହେ।
ସିମ୍ପଲ, ମାନେ କେମିତି ପର୍ସନାଲିଟି ଥିଲା ଯେତେବେଳେ ୟଙ୍ଗ ଥିଲେ?
ନାଇଁ, ସିଏ ଯେତେବେଳେ ମାନେ ଆସିଲେ ପ୍ରଥମ ଗୀତ ଗାଇବାକୁ, ସେ ତ ମାନେ ଭାରି ଶାନ୍ତଶିଷ୍ଟ ନିରୀହ ପ୍ରାଣୀ ଭଳିଆ ଆସିକି ବସୁଥିଲା। କିନ୍ତୁ ସେ ମାଇକ୍ ସାମ୍ନାରେ ଛିଡ଼ା ହେଇଗଲା ପରେ ସେ ବାଘୁଣୀ ଭଳିଆ ଏକଦମ ଭଏସ ବାହାରେ। ସେଇଟା ତାର ଗୋଟେ ସିକ୍ରେଟ।
ଆଚ୍ଛା, ସାର୍ଙ୍କୁ ଗୋଟେ ସିକ୍ରେଟ କହିଲା।
ମୁଁ ଯେତେବେଳେ ପ୍ରଥମେ ତାଙ୍କ ଗୀତ ଶୁଣିଥିଲି, ମୁଁ ସତରେ କହୁଛି ଦର୍ଶକ ବନ୍ଧୁମାନଙ୍କୁ, ମୁଁ କହିଲି ଏଭଳିଆ ଭଏସ୍ ଗୋଟେ ଆମ ଓଡ଼ିଶାରେ ଅଛି ତ ବମ୍ବେୟା ଭଏସ୍ ଭଳିଆ ଲାଗୁଛି ପୁରାପୁରି। ତାପରେ ମୁଁ ପଛରେ ଶୁଣିଲି, ମୁଁ କହିଲି ଶାନ୍ତନୁ ମହାପାତ୍ରଙ୍କର ଭାଇ। ମୁଁ କହିଲି ଶାନ୍ତନୁ ଦାଦାଙ୍କୁ ତ ମୁଁ ଆଗରୁ ଜାଣିଥିଲି। ମୁଁ କହିଲି ଶାନ୍ତନୁ ଦାଦାଙ୍କ ଭାଇ, ମୁଁ କହିଲି ମୋର ଗୋଟେ ଧାରଣା ଯେ ସେ ବମ୍ବେରେ ରହିକିରି ବମ୍ବେରେ ବୋଧେ ବହୁତ ଗୀତ ଫୀତ ଗାଇଛନ୍ତି, କାରଣ ତାଙ୍କ ଭଏସ୍ଟା ପୁରା ଗୋଟେ ବମ୍ବେୟା ଭଏସ୍। ତାଙ୍କର ମାଇକ୍ରୋଫୋନ୍ ଦରକାର ନଥିଲା। ତେଣୁ ମୁଁ ତାଙ୍କୁ ଭାବିକି, ମୁଁ ତ ଆଗ ତାଙ୍କୁ ଦେଖିକି ଫିଦା ହେଇଯାଇଥିଲି, ତାଙ୍କ ଭଏସ୍ରେ ପୁରା ଫିଦା ମୁଁ ହେଇଯାଇଥିଲି ପୁରା।
ନା, ଆମେ ଖାଲି ତ ଓଡ଼ିଆ ନୁହଁ, ଆମେ ତ ହିନ୍ଦୀ ବହୁତ ଡୁଏଟ୍ ଗାଇଛୁ।
ବହୁତ ହିନ୍ଦୀ ଗାଇଛୁ, ହଁ।
ମେଲୋଡିରେ ଗାଇଲା ବେଳେ ଏଇ ଯୋଉ ମୁଁ ସବୁବେଳେ କହେ ଯେ ମେଲୋଡି ଏ ଜିନିଷଟା କୋଉଠୁ ଆସିଲା, ଏଇ ୱାର୍ଡଟା ଶବ୍ଦଟା କୋଉଠୁ ଆସିଲା?
ସେଇଆ।
ଆକ୍ଚୁଆଲି ଅର୍କେଷ୍ଟ୍ରା ପାର୍ଟି, ସେ ଯୋଉ ମେଲୋଡି ହେଇଗଲା, ଓଡ଼ିଶାର ପ୍ରଥମ ଅର୍କେଷ୍ଟ୍ରା ପାର୍ଟି ନାଁ ଥିଲା ମେଲୋଡି।
ମେଲୋଡି।
ଆଚ୍ଛା, ଗୋଟେ ନୂଆ କଥା ଜାଣିବା ପାଇଁ ମିଳିଲା ଆଜ୍ଞା।
ଏଇଟା ଯୋଉ ମେଲୋଡି ଆସୋସିଏସନ, ତାଙ୍କୁ ବି ମୁଁ କହିଛି, ଏଇ ମେଲୋଡି ହେଉଛି, ଚାଲ ଦେଖିବା। ମେଲୋଡି ମାନେଟା କ'ଣ? ଅର୍କେଷ୍ଟ୍ରା ପାର୍ଟି। ଅର୍କେଷ୍ଟ୍ରା ପାର୍ଟି କହୁଥିଲେ ତାକୁ, ଯୋଉଥିରେ ପିଆନୋ ଆକର୍ଡିୟନ ବାଜୁଥିଲା, ଗିଟାର ବାଜୁଥିଲା, ଟ୍ରିପଲ କଙ୍ଗୋ ବାଜୁଥିଲା, ବଙ୍ଗୋ ବାଜୁଥିଲା, ତବଲା ବାଜୁଥିଲା, ଗୋଟେ ଫୁଲ୍ ପାର୍ଟି ମ୍ୟୁଜିସିଆନ ନେଇକି ଯାନ୍, ସେଟା ଅର୍କେଷ୍ଟ୍ରା।
ଲାଇଭ୍ କନସର୍ଟ ଯୋଉ କହନ୍ତି।
Live concert orchestra. ଓଡ଼ିଶାର ପ୍ରଥମ ଅର୍ଗାନାଇଜଡ ହିନ୍ଦୀ ଅର୍କେଷ୍ଟ୍ରା ପାର୍ଟି ନାଁ ଥିଲା ମେଲୋଡି, ଜଟନୀର। କୁମାର ଆନନ୍ଦ ମନେ ଅଛି? କୁମାର ଆନନ୍ଦ ଯିଏ ଫିଲ୍ମ ଡାଇରେକ୍ଟର, ସୁଜାତାଙ୍କ ହଜବେଣ୍ଡ, ତାଙ୍କ ଡାକ ନାଁ ହେଲା ପାପା ଭାଇ।
ବାପା ଭାଇ।
ସେ ବଜାଉଥିଲେ ପିଆନୋ ଆକର୍ଡିୟନ। ତାଙ୍କର ଜଣେ ସାନ ଭାଇ ଚିନା ଭାଇ ବଜାଉଥିଲା ପିଆନୋ ଆକର୍ଡିୟନ, ଆଉ ସେ କି ଦେ ବଜାଉଥିଲେ ଏମିତି ଗିଟାର। ଆଉ ମହମ୍ମଦ ତାଜ ବୋଲି ଜଣେ ଥିଲେ ସେ ହଁ, ବ୍ୟାଞ୍ଜୋ ଜଣେ ବଜାଉଥିଲେ, ମହମ୍ମଦ ତାଜ ଜଣେ ସିଙ୍ଗର ଥିଲେ।
ବ୍ୟାଞ୍ଜୋ ବଜାଉଥିଲେ ଆଉ ଜଣେ କିଏ
ତାଙ୍କର ସେ ଯୋଉ ଟ୍ରିପଲ କଙ୍ଗୋ, କଙ୍ଗୋର ବଡ଼ ତୁମ୍ବାର ଉପରେ ଲେଖା ହେଇଥିଲା ମେଲୋଡି, MELODY, ଏମିତି ଲମ୍ବା କରି ଲେଖା ହେଇଥିଲା। ସେଇଠୁ ମେଲୋଡି ଶବ୍ଦର ଆରମ୍ଭ ବୋଲି ମୋର ବିଶ୍ୱାସ। ତାପରେ ସବୁଠୁ ଫେମସ୍ ଆଉ ପପୁଲାର ମେଲୋଡି ହେଲା ହବିବ। ଯେତେବେଳେ ହବିବ ଗାଇବା ଆରମ୍ଭ କଲେ, ସେତେବେଳେ କେବେ 1972।
पिया पिया ना लागे मोरा जिया, आजा चोरी चोरी बैया गोरी।
ଏଇଟା ମୋର ଫାଷ୍ଟ ଥିଲା ହବି ମେଲୋଡି ଗାଇବା ଗୀତଟା।
ମେଲୋଡି, ହବି ମେଲୋଡି।
ସେଥିପାଇଁ ତମେ ହବି ମେଲୋଡି ନାଁ କୋଉ କୋଉ ମୋ ପିଆ ପିଆ ଗୀତରେ ମନେ ପଡ଼ିଗଲା। ଆଚ୍ଛା ବୁଭାଇନା, ଗୋଟେ ଗୀତ ନଥିଲା ଆମର ବୋଧେ, ତୋ ବିନୁ ଅନ୍ୟ ଗତି ନା ନାଇଁ ନା କଣ?
ତୋ ବିନୁ ଅନ୍ୟ ଗତି ନାହିଁ।
ଦୁନିଆ ଦୁନିଆ, ଯୋଉଥିରେ ତମେ ଷ୍ଟେଟ୍ ଆୱାର୍ଡ ପାଇଥିଲ। ତମେ ଗାଇଥିଲ, ମୁଁ ଗାଇଥିଲି, ଲୋପିତା ଗାଇଥିଲା।
ଲିପି ଗାଇଥିଲା, କରେକ୍ଟ। ହଁ, ମୋର ମାନେ ସାଙ୍ଗୀତିକ କ୍ୟାରିୟରରେ ଏଇଟା ଗୋଟେ ବଡ଼ ଟ୍ୱିଷ୍ଟ ଯେ ମୁଁ ଶାନ୍ତନୁ ମହାପାତ୍ରଙ୍କ ସାନ ଭାଇ, ମୋତେ ଫିଲ୍ମରେ ଇଣ୍ଟ୍ରୋଡ୍ୟୁସ୍ କଲେ ପ୍ରଫୁଲ୍ଲ କର, ଆଉ ଫର୍ଷ୍ଟ ଷ୍ଟେଟ୍ ଆୱାର୍ଡ ପାଇଲି ମୁଁ ଅକ୍ଷୟ ମହାନ୍ତିଙ୍କ ମ୍ୟୁଜିକରେ। ଏଇଟା ଗୋଟେ ଭାରି ଇଣ୍ଟରେଷ୍ଟିଂ ଟ୍ୱିଷ୍ଟ। ଦୁନିଆ ଦୁନିଆ ଦି ଦିନିଆ, ସାଥୀ ଆମେ ତ ସବୁଦିନିଆ, ଆ ସାଥିଆ ଆ ସାଥୀ ତୁ ଆ।
दुनिया दुनिया दी दुनिया, साथी ଆମେ ତ ସବୁଦିନିଆ, आ साथिया आ साथी तू आ।
ମୁଁ ଚାହୁଁଛି ଏପିସୋଡ ଆହୁରି ଆଉ ଗୋଟେ ଏପିସୋଡ ହେଇଯାଉ, କିନ୍ତୁ ଏତେ ପରମିଟ ନାହିଁ। ମାନେ
ଇଣ୍ଟରେଷ୍ଟିଂ ଦର୍ଶକ ବନ୍ଧୁ ମାନେ ଦେଖନ୍ତୁ।
କଥା ଏତେ ଅଛି, ଗପ ଏତେ ଅଛି, କାହାଣୀ ଏତେ ଅଛି, ପରଦା ପଛର ଯୋଉ କଥାଟା ଆପଣଙ୍କୁ ଆରମ୍ଭ କରିଥିଲି, କିନ୍ତୁ ବ୍ରେକ୍ ନବା ପୂର୍ବରୁ ଆଉ କିଛି ସେମିତି ଅତି ସୁମଧୁର ସଙ୍ଗୀତ, ସେମିତି କିଛି ମେଲୋଡି କଥା ଆପଣଙ୍କ କଣ୍ଠରୁ ଶୁଣିବା ପାଇଁ ଚାହିଁବି। ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆଉ ଇଣ୍ଟରପ୍ଟ କରିବିନି ସମୟ ଦେଇଥିବାରୁ। ବ୍ରେକ୍ ନଉନାହିଁ, ବ୍ୟାକ୍ ଟୁ ବ୍ୟାକ୍ ଟିକେ ଶୁଣିବି। ଆଜି ଅଛନ୍ତି ଆମ ଭାଗ୍ୟକୁ ଦେବାଶିଷ ସାର୍, ପୁଣି ଗୀତା ମ୍ୟାଡ଼ାମ। ଆହା।
ଭୁବନ, ଏଇଟା ଗାଇ ଦଉଛି।
ହଁ, ଗା।
आजा सनम मधुर चांदनी में हम तुम मिले तो वीराने में भी आ जाएगी बहार, झूमने लगेगा आसमां, झूमने लगेगा आसमां।
कहता है दिल और मचलता है दिल, मेरे साजन ले चलो मुझे तारों के पार, लगता नहीं है दिल यहाँ, लगता नहीं है दिल यहाँ। ଅନ୍ୟ ଫିମେଲ ସିଙ୍ଗର ମାନଙ୍କ ଅପେକ୍ଷା ଗୀତାର ସେଇଟା ଗୋଟେ ସ୍ପେଶାଲିଟି ଥିଲା ଯେ ହିନ୍ଦୀ ଗୀତ ବି ବହୁତ ଗାଇପାରୁଥିଲା ସେ ଏବଂ ସମସ୍ତଙ୍କ ଭଏସରେ, ଆଶା ଭୋସଲେଙ୍କ ଭଏସରେ, ତା ଭଏସରେ ଯେମିତି ଭଲ ଲାଗେ ଗୀତ, ସେମିତି ଲତାଜୀଙ୍କ ଗୀତ ବି ତା ଭଏସରେ ସେତେ ଭଲ ଲାଗେ।
ये है अल्लाह कैसा है दीवाना, कितना मुश्किल है तौबा किसको समझाना,
ୟଙ୍ଗ ଟାଇମରେ कि धीरे धीरे दिल बेकरार होता है,
होते
होते होते प्यार हो गया।
ओ, ये लड़का है अल्लाह कैसा है दीवाना।
ଆରେ ଆମେ ଏଇଟା ବି ଗାଇଛୁ ଡୁଏଟ୍, କ'ଣ ତା ନା, चुरा लिया है तुमने जो दिल को, ଏଇ ଗୀତ ବି ଆମେ ଗାଇଛୁ ଷ୍ଟେଜ। नजर नहीं चुराना सनम, बदल के मेरी तुम जिंदगानी,
ଡା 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 ଡା।
कहीं बदल ना जाना सनम।
ପତର ପତର ପାନ ପତର, ପାନ ପତରରେ ମାଇଲ ତୀର, ପତର ପତର ପାନ ପତର, ପାନ ପତରରେ ମାଇଲ ତୀର, ଭଲ ହେଲା ପ୍ରେମ ହେଲା, ଭଲ ହେଲା ପ୍ରେମ ହେଲା, ଚାଲିବ ଏଥର ହୁକୁ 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 ହଁ।
ବାह, ଆପଣ ମନ ପଢି ପାରନ୍ତି ଗଙ୍ଗା ମାତାଙ୍କ ଭଳିଆ।
ଆଉ ଆନ୍ସର ଦେବାକୁ ମୋ ପାଖରେ ନାହିଁ କିଛି। ମୁଁ କହିଲି ଏଇଟା ନ କହିଲେ ଅଙ୍କିତ ବୋଧେ ଚୁପ୍ ହେଇକି ବସିବେନି।
ଶୁଣନ୍ତୁ, ବିଶ୍ୱାସ କରନ୍ତୁ, କିଛି ବନ୍ଧୁଙ୍କର ଖାସ ଫରମାଇଶ ଥିଲା ଏଇ ଗୀତଟି ଟିକେ ହଉ। ଏଇଟା ଭାରି ହିଟ୍ ଗୀତଟା ମ। ଆହା, ଆଚ୍ଛା, ପାନ ପତ୍ରରେ ଚୂନ ଲଗେଇକି ପାନ ଖାଇଛନ୍ତି ଆପଣ ନା?
ଯଶୋଦା ପିକ୍ଚରର। ମୁଁ ପାନ ଖାଏ, ମୁଁ ପାନ ଖାଏ।
ବିଡିଆ ସାଧା ନା ଚୂନ ଲଗେଇକି?
ଚୂନ, ମତେ ଖଇର ଚୂନ ଭଲ ଲାଗେନି। ସବୁବେଳେ ପାନ ଖାଏନି, ମାନେ ଦାନ୍ତ କଣ ପାନ ଖାଇଲା ଭଳିଆ ହେଇଛି?
ନାଇଁ, ପୁରା ଆପଣ କ୍ଲିନ୍ ଦାନ୍ତ। ଆଚ୍ଛା, ମୁଁ ଯୋଉ ମାନପତ୍ର ଗୁଡ଼ିକ ଦେଖୁଛି, ସିଏ କିନ୍ତୁ ପାନପତ୍ରରେ ଡାଲଚିନି ପକେଇ ଖାଆନ୍ତି।
କାହା ଘରକୁ ଆସିଛ ଆଗ କହିଲେ ମତେ। ଘରକୁ ଆସିଛ କୁହ। ଦେଖିଲ।
ନମସ୍କାର।
ସୁଭାଷ ଭାଇ, ନମସ୍କାର।
ନମସ୍କାର।
ପ୍ଲିଜ ବସନ୍ତୁ। ଯାହାଙ୍କ କଥା ଜଷ୍ଟ ମୁଁ କହି ଆସୁଥିଲି, ପତର ପତର ପାନ ପତର, ପାନରେ ଡାଲଚିନି ପକେଇ ଖାଇବା ଲୋକ ହଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ସୁଭାଷ ସାର୍, ଆମ ଓଡ଼ିଶାର ଲଭ୍ର ପ୍ରତିଷ୍ଠିତ ସିଙ୍ଗର, ସଙ୍ଗୀତ ନିର୍ଦ୍ଦେଶକ ସୁଭାଷ ଦାସ ସାର୍। ନମସ୍କାର ଆପଣଙ୍କୁ।
ଆଚ୍ଛା ସୁଭାଷ ଭାଇ, ଡାଲଚିନି ଟିକେ ଦେଲ ଦେଖିଆ।
ଲେ ଏଇଟା।
ଡାଲଚିନି ବି ଅଛି ପକେଟରେ ଦେଖ। ନାଇଁ, ମୁଁ ଏତେ ଖାଇବିନି, ତମେ ସବୁବେଳେ ଖାଉଛ, ମୁଁ ଟିକିଏ ଖାଇବି ହେଲା। ଅନ୍ୟ
ସାର୍, ଡାଲଚିନି ଖାଇଲେ ଆକ୍ଚୁଆଲି ହାଇ ବ୍ଲଡ ପ୍ରେସର କମେ, ଆମେ ଜାଣିଛୁ।
ନା, ମୁଁ କିଛି ହାଇ ବ୍ଲଡ ପ୍ରେସର, ମତେ ଏଇଟା ଭଲ ଲାଗେ।
ଭଲ ଲାଗେ ଆଉ।
ନ୍ୟାଚୁରାଲ।
ଏତେ ମାନେ ବଡ ବଡ ବ୍ୟକ୍ତିତ୍ୱ ଆଜି ଆମ କାର୍ଯ୍ୟକ୍ରମରେ, ଗୀତା ଦାସଙ୍କ ଜୀବନ ସହିତ ସମସ୍ତେ ଲିଙ୍କ, ସେ ଲିଙ୍କଟା ବେଟର ସାର୍ ମୁଁ ଟିକେ ପଚାରିବି। ପାଖାପାଖି 3 ଦଶନ୍ଧିରୁ ଅଧିକ ସମୟ ହେଲା ଆପଣ ଗୀତା ମ୍ୟାଡମକୁ ଜାଣିଛନ୍ତି।
ହଁ, ବହୁତ ଦିନରୁ। ଏମିତିକି ସିଏ ମୋ ସାଙ୍ଗକୁ ବାହା ହେଇଛି।
ହଁ କି? ଗୋଟେ ଭଲ ଖବର ଶୁଣିବା ପାଇଁ ପାଇଲି ଯେ ଆପଣ ଦି ଜଣଙ୍କ ଗୁରୁ ହଉଛନ୍ତି ଜଣିଏ ଲୋକ।
ହଁ, ନ୍ୟାଚୁରାଲି ଦି ଜଣ ଭଲ ସିଙ୍ଗର ଜଣେ ଭଲ ଗୁରୁଙ୍କ ପାଖରୁ ଶିଖିବେ ନା ନିଶ୍ଚିତ ଭାବରେ। ତେଣୁ ଭଲ ଗୁରୁ ଜଣେ ଆମର ଦି ଜଣଙ୍କର ଗୁରୁ ସିଏ।
ଆଚ୍ଛା, ଏଇ ଯୋଉ ଦାସ ସାଙ୍ଗିଆ ନାହିଁ କି, ସରନେମ ନାହିଁ କି, ତାକୁ ନେଇକିରି ବି ବହୁତ ଲୋକଙ୍କର ବହୁତ କନଫ୍ୟୁଜନ ଅଛି, ସେ ବିଷୟରେ ବି ଆଗକୁ କହିବି, କିନ୍ତୁ ବର୍ତ୍ତମାନ ଗୋଟେ ଡୁଏଟ୍ ଶୁଣିବା।
ଆସିଥିଲି ଭଜି ଭଜି ଶ୍ରୀକ୍ଷେତ୍ରକୁ ତୋର ଧାମରେ,
କହିବି କାହାରେ କାଳିଆ କରମଟା ହେଲା ବାମ, କହିବି କାହାରେ କାଳିଆ କରମଟା ହେଲା ବାମ, ଆସିଥିଲି ଭଜି ଭଜି, ଆସିଥିଲି
ଆସିଥିଲି ଭଜି ଭଜି ଶ୍ରୀକ୍ଷେତ୍ରକୁ ତୋର ଧାମରେ, କହିବି କାହାରେ କାଳିଆ କରମଟା ହେଲା ବାମ, କହିବି କାହାରେ କାଳିଆ କରମଟା ହେଲା ବାମ।
ସାର୍, ସେ ଯୋଉ ସାଙ୍ଗିଆ କଥା କହୁଥିଲି, ଦାସ ସାଙ୍ଗିଆ, ଗୋଟେ ବଢିଆ ମେମୋରି ଅଛି ଆପଣଙ୍କର, ଆମେ ଶୁଣିଛୁ, ସେ ସିକ୍ରେଟଟା ଟିକେ କୁହନ୍ତୁ ଦର୍ଶକମାନଙ୍କୁ।
ମାନେ କଥା ହଉଛି କଣ?
ମାନେ ଏଇଟା ଷ୍ଟାର ସିକ୍ରେଟ ତ। ଏହାର ହେଡିଂ ହେଲା ଷ୍ଟାର ସିକ୍ରେଟ। ନାଇଁ ଆଜ୍ଞା, ଦର୍ଶକ ବନ୍ଧୁ ମାନେ କିଛି ଖରାପ ହେବେନି, ତେଣୁ ତମ ସିକ୍ରେଟ ସେମାନେ ନ ଶୁଣି ନ ଜାଣିଲା ପର୍ଯ୍ୟନ୍ତ ଛାଡ଼ିବେନି।
ଛାଡ଼ିବୁନି, ବାଟ ଓଗାଳି ବସୁ।
ସମସ୍ତେ ଭାବନ୍ତି ଯେ ଗୀତା ଦାସ ସୁଭାଷ ଦାସ ଏତେ ଗୀତ ଗାଇଲେଣି, ସେ ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀ ହେଇଥିବେ। ଆମେ ଗଲୁ ଗୋଟେ ପ୍ରୋଗ୍ରାମ ବାଙ୍ଗାଲୋର, ସେଥିରେ ମୋ ସ୍ତ୍ରୀ ବି ଯାଇଛି, ଗୀତା ଯାଇଛି, ଗୀତା ଏକୁଟିଆ ଯାଇଥିଲା, ଆଉ ଡଲି ମୁଁ ଆମେ 2 ଜଣ ଯାଇଛୁ। ଆମେ କମ୍ପାର୍ଟମେଣ୍ଟରୁ ବାହାରି ଆସୁଛୁ, ବାଙ୍ଗାଲୋର ଯେଉଁମାନେ ଆସିଥିଲେ ଫୁଲ ଫୁଲ ହାର ଧରିକି, ମୋ ବେକରେ ଗୋଟେ ଗଳାଇ ଦେଲେ, ତାଙ୍କ ବେକରେ ଗୋଟେ ଗଳାଇ ଦେଲେ। ଗଳେଇ ସାରିଲା ପରେ ପଚାରୁଛନ୍ତି, ଗୀତା ଦାସ ନା?
ମାନେ ଭାଉଜଙ୍କ ବେକରେ ଗଳେଇ ଦେଲେ ଆଗ।
ଗୀତା ଦାସ ନା? ମୁଁ କହିଲି ନାଇଁ ରେ ଭାଇ, ଗୀତା ଦାସ ଅଛନ୍ତି ସେପଟରେ, ସେପଟରେ ଓହ୍ଲେଇବେ। ଆମେ ଗୋଟେ ସାଇଡ୍ରେ ଓହ୍ଲେଇଛୁ, ସେ ଆଉ ଗୋଟେ ସାଇଡ୍ରେ ଓହ୍ଲେଇଛୁ। ମାନେ ଗୀତା ଦାସ ଆପଣଙ୍କ ୱାଇଫ୍ ନୁହେଁ? ମୁଁ କହିଲି ନା ଆଜ୍ଞା।
ସେ ପର୍ଯ୍ୟନ୍ତ ସନ୍ଦେହ ଦୂର ହେଇନଥିଲା।
ନା, ହେଇନଥିଲା। ତାପରେ ସେ ସେଠୁ ବାହାରିଲା, ପୁଣି ସେ ଫୁଲ ହାର ଆଣିଥିଲେ।
ଏକ୍ସଟ୍ରା ହାର ଆଣିଥିଲେ?
ଆଣିଥିଲେ।
ସେ ଭାଉଜଙ୍କ ପାଇଁ ବି ଆଣିଥିଲେ, କିନ୍ତୁ ସେ ଭାଉଜଙ୍କୁ ଭାବିଲେ ଗୀତା ଦାସ ଇଏ ହେଇଥିବେ ବୋଲିକିରି।
ବହୁତ ଲୋକ ଏବେ ବି ଅଛନ୍ତି, ଏବେ ବି ଅଛନ୍ତି, ଗୀତା ଦାସ ଆପଣଙ୍କ ୱାଇଫ ନୁହେଁ? ମୁଁ କହିଲି, ନା। ହେ ଆଜ୍ଞା, ଆମେ ଗୋଟେ କନଫ୍ୟୁଜନ ଥିଲୁ।
ସେସବୁ ଯିଏ ଥିଲେ ମୋ ହଜବେଣ୍ଡକୁ କହିଲେ ତୋ ୱାଇଫ ନା ମତେ ବହୁତ ହଇରାଣରେ ପକଉଛି ସବୁବେଳେ, ମାନେ ସୁଭାଷ ଦାସ ଗୀତା ଦାସ ବୋଲି ଭାବୁଛନ୍ତି। ସେ ସବୁଠି ବେଶୀ କ୍ଲିୟର କରନ୍ତି, ଗୀତା ଦାସ ମୋ ୱାଇଫ ନୁହଁ, ମୋ ସାଙ୍ଗର ୱାଇଫ, ମୋ ସାଙ୍ଗ ନାଁ ପ୍ରଦୀପ କୁମାର ଦାସ, ସେ ତା ୱାଇଫ ବୋଲି କୁହନ୍ତି।